କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବରପାଲି ଗ୍ରାମର ରସାନନ୍ଦ ନାୟକଙ୍କ ସ୍ତ୍ରୀ କୁନି ନାୟକଙ୍କର ରକ୍ତ ଅଭାବ ହେତୁ ପରିବାର ଲୋକେ ତାଙ୍କୁ ପ୍ରଥମେ ବେଦାନ୍ତ ହସ୍ପିଟାଲକୁ ନେଇଥିଲେ ଓ ପରେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଦୁଃଖର ବିଷୟ, ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଓ ନର୍ସମାନଙ୍କ ଅବହେଳା ଯୋଗୁଁ ରୋଗୀକୁ ଗୋଟିଏ ବେଡ୍ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଦେଇପାରିଲେ ନାହିଁ, ଯାହାଫଳରେ 3 ଦିନ ଧରି ହସ୍ପିଟାଲ ବାରଣ୍ଡାରେ ପଡ଼ି ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ସନ୍ଧ୍ୟାରେ କୁନି ନାୟକଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ପରେ ପରିବାର ଲୋକେ ଶବ ନେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିଥିଲେ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରଥମେ ଦସ୍ତଖତ କର, ଆମେ ଗାଡ଼ି ଦେବୁ ବୋଲି କହି ସମୟ ଉପରେ ସମୟ ଦେଇ ଚାଲିଲେ। ଏପଟେ ପରିବାର ଲୋକେ ମୃତ ଶରୀରକୁ ଧରି ଯିବା ପାଇଁ ସମୟ ଅଧିକ ହେଉଛି କହିବାରୁ କାର୍ଯ୍ୟରତ ଥିବା ପୋଲିସ ଡ୍ରେସ୍ ପିନ୍ଧା ବାବୁମାନେ ପରିବାର ଲୋକଙ୍କୁ ଧମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ବାବୁଙ୍କର ଏତେ ସାହସ କେଉଁଠୁ ମିଳୁଛି? ଶେଷରେ ମହାପ୍ରୟାଣ ଗାଡ଼ି ନ ଆସିବାରୁ ନିରାଶ ହୋଇ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ କୁନି ନାୟକଙ୍କ ଶବକୁ କାନ୍ଧରେ ବୋହି ହସ୍ପିଟାଲରୁ ଟାଉନ ଥାନା ରାସ୍ତା ଦେଇ 4 କିଲୋମିଟର ଭବାନୀପାଟଣା ଗ୍ରାମ ପାଖରେ ଆଣିଥିଲେ ଏବଂ ପରେ ଏହି ଜାଗାରେ ଭବାନୀପାଟଣା ଉପଜିଲ୍ଲାପାଳ ଆସି ପହଞ୍ଚି ବୁଝାସୁଝା କରିବା ପରେ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଶବଟିକୁ ଗ୍ରାମ ପର୍ଯ୍ୟନ୍ତ ବୋହି ନେଇଯାଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ମୃତ ମହିଳାଙ୍କ ପ୍ରତି ଏଭଳି ବ୍ୟବହାର କରୁଛି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ? ଏଥିପାଇଁ ଦାୟୀ କିଏ? ଗରିବ ଓ ଅସହାୟ ପରିବାରଙ୍କ ପାଇଁ ମୃତ ଶରୀରକୁ ନେବା ପାଇଁ ଗାଡ଼ି ସରକାର ମହାପ୍ରୟାଣ ଗାଡ଼ି ଅର୍ଥାତ୍ ସହାୟତା କରୁଛନ୍ତି ସତ, କିନ୍ତୁ ଏହା ଆଜି କଳାହାଣ୍ଡି ଜିଲ୍ଲାରେ ଫେଲ୍ ମାରିବାର ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।